ମୁଁ ଅରୁଣ କୁମାର ମଲ୍ଲିକ, ପଥରପେଣ୍ଠ ପଞ୍ଚାୟତର ନିବାସୀ। ବାହାନା ପଥରପେଣ୍ଠ, ବାହାନା ବ୍ଲକର ପଥରପେଣ୍ଠ ପଞ୍ଚାୟତରେ ହେଉଥିବା ନିର୍ବାଚନ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମୁଁ ସମିତିସଭ୍ୟ କ୍ୟାଣ୍ଡିଡେଟ୍ ଛିଡ଼ା ହେବା ପାଇଁ ମନ ଉପସ୍ଥାପନ କରି ନିଜେ ଆଜି ଫାଇଲ୍ କରିଅଛି।
ନମିନେସନ୍ ଫାଇଲ୍ କରିଛନ୍ତି?
ନମିନେସନ୍ ଫାଇଲ୍ କରିଅଛି।
ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିବ?
ମୋର ଷ୍ଟ୍ରାଟେଜି ରହିବ, ବର୍ତ୍ତମାନ ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ସମ୍ବନ୍ଧରେ ସବୁ ମୁଁ ଜାଣି ସାରିଲା ପରେ ତାର କେମିତି ଉପଚାର ହେଇପାରିବ, ସେଥିପାଇଁ ମୁଁ ଛିଡ଼ା ହୋଇଛି। ଦୁର୍ନୀତି ପ୍ରବଳ ବେଗରେ ଦୁର୍ନୀତି ଚାଲିଛି।
ନେଇକି?
ସେ ଦୁର୍ନୀତିର ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି, ସେ ଜିନିଷକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି।